Hey guys, ମୁଁ Pragya and welcome back to my channel. ତ ଆଜି ହେଲା ନଭେମ୍ବର 23 ଆଣ୍ଡ ସଣ୍ଡେ, ଆଉ ଆଜି ହେଲା ରାଉଳରେ ଦିଦିଙ୍କର ବାହାଘର। ତ ମୋର ରିମିର ଯାଉଛୁ ଆଣ୍ଡ ଏଇନା ଫାର୍ଷ୍ଟ ପ୍ଲାନ୍ ଅଛି କି ମୋ ମାମାକୁ ନେଇକି ମାଇଙ୍କ ଘରେ ଛାଡ଼ିବି, କଜ୍ ତାକୁ କିଛି କାମ ଅଛି। ଦେନ୍ ସେଇଠୁ ମୁଁ ଯିବି ରିମି ଘରକୁ। ରିମିର ମୋର ଏକାଠି ମିଶିକି ରେଡ଼ି ହେବୁ। ଆଣ୍ଡ ପ୍ଲାନ୍ ଆମର ନାହିଁ ନାଇଟ୍ ଆଉଟ୍, ମାନେ ପୁରା ରହିବାର। ଆମେ ବାସ୍ ବରମାଲା ଦେଖିକି ହିଁ ଆସିଯିବୁ। ତ ସେଇଠୁ ମୁଁ ମାଇଙ୍କ ଘରେ ରହିବି। ଦେନ୍ ସକାଳୁ ସକାଳୁ ମୋର କୋଚିଂ ଅଛି, ତ ଆମେ ସକାଳୁ 6:30 ବେଳକୁ ଆସି ହିଁ ଯିବୁ। So yes, stay tuned, 'cause like it's gonna be chaos with Rimi being with me, 'cause she is like चलता फिरता କାର୍ଟୁନ୍। ତ ତା ପୂର୍ବରୁ ମୋତେ ବାସ୍ କିଛି ବ୍ୟାଗ୍ ପ୍ୟାକ୍ କରିବାର ଅଛି। ଆଣ୍ଡ ସେଇଠି ମୋର କାହିଁ କୁଆଡ଼େ ଗଲା ଗିଫ୍ଟ ବଗେରା ବି ରେଡ଼ି, ସେ blue blue colour, by the way. So yes, ତ ଏବେ ହେଲା ଜିନିଷ ପ୍ୟାକ୍ କରିବାର ଅଛି କି ମୋତେ କ'ଣ କ'ଣ ନେଇକି ଯିବାର ଅଛି। ତା ସହିତ ମେକଅପ୍ ପ୍ୟାକ୍ କରିବାର ଅଛି ଆଉ ଷ୍ଟ୍ରେଟନର୍ ପ୍ୟାକ୍ କରିବାର ଅଛି। ଏସବୁ ମନେ ପକେଇ ମୋତେ ନେବାର ଅଛି। So yes, let's go and I am ready. ମୁଁ କୁର୍ତ୍ତୀ ପିନ୍ଧିଛି କଜ୍ ଫର୍ କନଭିନିଏନ୍ସ, କାରଣ କାଲି ମୋତେ ସକାଳୁ ଆସିବାର କୋଚିଂ ଅଛି। ତ ମୁଁ ଅଲଗା ଡ୍ରେସ୍ କିଛି ନେଇକି ଫାଇଦା ନାହିଁ। ମୁଁ ଗୋଟେ ଘରେ ପିନ୍ଧା ଡ୍ରେସ୍ ନେଇଛି, ଯେଉଁଟା ମୁଁ ଆଜି ଫଙ୍କସନ୍କୁ ପିନ୍ଧିକି ଯିବି ସେ ଡ୍ରେସ୍ଟା ନେଇଛି। ଆଣ୍ଡ ଏଇ କୁର୍ତ୍ତୀ ସେଟ୍, ଯେଉଁଟା ମୁଁ କାଲି ଏଇଠୁ ହିଁ, ମାନେ ସେଇଠୁ ହିଁ ଡାଇରେକ୍ଟ କୋଚିଂ ଯିବି। ଡାଇରେକ୍ଟ ତ କୋଚିଂ ଯିବିନି, ଘରକୁ ଆସିବାକୁ ପଡ଼ିବ ଦିଦିକୁ ନେବା ପାଇଁ। ବଟ୍ ୟେସ୍, ମୋତେ ଆଉ ଚେଞ୍ଜ କରିବାକୁ ପଡ଼ିବନି। ଆଣ୍ଡ ମୋର ବ୍ୟାଗ୍ ବି ପ୍ୟାକ୍, ତା ସହିତ ମୋତେ ଗିଫ୍ଟ ବି ନେବାର ଅଛି ମନେ ପକେଇକି। ସୋ ୟେସ୍, ଆଣ୍ଡ ମୁଁ ଆସିଗଲି ମାଇଙ୍କ ଘରକୁ। ତାଙ୍କର ଏବେ ରିସେଣ୍ଟ ଆଉ ଗୋଟେ ମୋତେ ହେଇଛି, ସୋ ତାଙ୍କ ଲୁଗା ଗଦା ହେଇଛି। ଆଣ୍ଡ ଏଇଟା ହେଲା ମୋର OOTN, outfit of the night. ଏବେ ରିମି ହେରିକା ବାହାରେ ଅଛନ୍ତି, ତ ମୁଁ ଗିଫ୍ଟ ଆଉ ନିଜକୁ ନେଇକି ଯିବି ରିମି ଘରକୁ। ଦେନ୍ ଆମେ ରିମି ଘରେ ରେଡ଼ି ହେବୁ। So stay tuned. It Rimi, Rimi the OG. Rimi, ପଛକୁ ଗଲୁ ଟିକେ ଦେଖିଦେ ମୋ ଆଉଟଫିଟ୍। ପଛକୁ ଯା, ପଛକୁ ଯା, ବାସ୍ ବାସ୍। ରିମି, ଆଜି କ'ଣ କ'ଣ ଖାଇବ ତମେ?
ଯାହା ଥିବ ସବୁ ଖାଇବି।
ଏବେ ଆମେ ଯାଉଛୁ ରେଡି। ରିମି ତ ରେଡି ହେଇସାରିଲାଣି, ମୁଁ ହିଁ ରେଡି ହେବି। ବାଏ ବାଏ କହ।
Bye bye.
ଦେଖା ହବା ଭେନ୍ୟୁରେ।
ଭେନ୍ୟୁରେ ଦେଖାହବ।
ଏଇଠି ତା ଭାଇ ଭଉଣୀକୁ ଅର୍ଡର ଦଉଛି। କେତେ ନେଲା ଏଇଟା? କୋଉଠୁ ଆଣିଲୁ? ତୋ ଗୋଡ଼କୁ ବହୁତ ବଡ଼ ଦେଖାଯାଉଛି।
ଆରେ, ଏଇଟା ବଡ଼ ଲାଗୁଛି।
ଭଲ ଅଛି। ଡ୍ରେସ୍କୁ ଯାଉଛି, ଦୂରକୁ ଗଲୁ।
ପୁରା।
ଛାଡ଼, ଛାଡ଼ନୁ ଡ୍ରେସଟା।
ଡ୍ରେସଟା ଟିକେ ମୋଡ଼ିବି।
ଦେଖା ଦେଖା, ଅନା ଅନା, ନାଇସ୍। ଚାଲ ଯିବା।
ଜୋତା ଭଲ ଲାଗୁଛି ତ?
ୟେସ୍।
ପ୍ରିୟା, ଭଲ ଲାଗୁଛି।
ବଢ଼ିଆ ଦେଖାଯାଉଛି। Nice, let's go. ବାଦେ ସେଟା ହେଲା ରାଉଳ ଘର। ଆରେ ଆରେ, ହେଇ ଚାଲ ଚଲୋ ଆସ। ସାତୁଆ ନାଇଁ ରେ, ସତୁ ସେଇଟା। ଚଲୋ, let's go. ଆର ବି ବିଦାୟ ହଉ।
ରୁହ, ବାହାର କରିବ।
କି ପାୟଲ, ରାଉଳର ଫୋନ୍ ଠିଆ ହେଇଛି ଏବେ ଆଗେ।
ଏଇ ଡ୍ରେସଟା ଦେଖେଇବି ଥିଲା।
ମୁଁ ଦେଖୁଛି ଗାଇସ୍ ଲୋକେସନ।
ଦେଖାଉନି ତ?
ବଢ଼ିଆ ଦେଖାଯାଉଛି, ଆମେ ବଢ଼ିଆ ଦେଖାଯାଉଛି। ମୁଁ ଲୋକେସନ ଦେଖୁଛି ଭାଇ, ମସ୍ତ ହେଇଛି ସିରିୟସଲି। ୱେଟ୍, ଏଇଟା ହେଲା ରାଉଳ ଘର ବାଇ ଦ we.
ଭାଇ, କଣ ହିରୋଇନ ରେ ଭାଇ! ଆମକୁ କାଇଁ ପଚାରିବୁ ସେ?
ସେ ଛାଡ଼ିକି ଆସ ତ। ରାଉଳର ଲେହେଙ୍ଗାଟା ଚମକୁଛି, ତାଙ୍କ ଲେହେଙ୍ଗାଟା ଚମକୁଛି ରାଉଳର। Sister of the bride, nice.
ବଢିଆ ଲାଗୁଛି ଫଟୋରେ ଯେତିକି ଭଲ ଲାଗୁଛି, ରିଅଲ ବଢିଆ ଲାଗୁଛି।
ବଢ଼ିଆ ପୁରା ଚମକୁଛି ବେ ତୋ ଲେହେଙ୍ଗାଟା। ରିମି, ତୁ ଗପୁଛୁ ମ୍ୟାମଙ୍କ ସହିତ, ଏଇ ଖଣ୍ଡେ ଚିଲଉଛି ରାଉଳ ରାଉଳ। ମୁଁ କହିଲି ଆମେ ଏଇଠି ସମସ୍ତେ ରାଉଳ। The sister of the bride is here. Nice. ର ର ର। Here is our bride.
କିଛି ବାହାର କରିଦେଲୁ।
ବାହା ସାଙ୍ଗେ ଫଟୋ ସୁଟ୍ ଚାଲିଛି।
ହଉ, ପୋର୍ଟ୍ରେଟ୍ ଉଠା, ନର୍ମାଲ ଉଠା।
ଦିଅ।
କାଇଁ କହିଲୁ?
ଆରେ ଆରାମ, ବଢିଆ ଦେଖାଯାଉଛୁ।
ଚୁଟି ପୁରା ଗଲାଣି ଇଏ କରିକି।
ସେ ହବ ହିଁ ଛାଡ଼।
ସେଟିଂ ସ୍ପ୍ରେ ତାକୁ ମାରିବାକୁ ମନା କଲି।
କଣ ପାଇଁ?
ମୁଁ ଯିବି ସକାଳୁ ସକାଳୁ ଏମିତି ପୁରା।
କିଛି ମୁଁ ବି ସେଟିଂ ସ୍ପ୍ରେ ମାରିଛି, କିଛି ହେଇଗଲେ ହେଇଯିବ। ତୁ ସିରମ ମାରିକି ଛାଡ଼ିଥାନ୍ତୁ, କିଛି ବି ଲିଭନ ମାରିକି ଛାଡ଼ିଥାନ୍ତୁ।
ଲାଗିଥାନ୍ତା ତାପରେ।
ତାପରେ ଚମକୁଛି ଏବେ ତୋ ଲେହେଙ୍ଗାଟା।
ଉଠା ଟିକେ, ଛାଡ଼ିବା।
ଚାଲୁ।
ସେ ହେଲା ରାଉଳର ସାନ ଭଉଣୀ, ସେ ହେଲା ରାଉଳ ଦିଦି।
ରାଉଳ ଭଲ ଫଟୋ ଉଠାଏ ଗାଇସ୍।
ଚାଲ ଗାଇସ୍, ଦେଖିବା ରାଉଳ କେତେ ଭଲ ଫଟୋ। ନା ନା, ଇ ରାଉଳ ରଖ। ନା ନା, ବାହାଘର ଫଙ୍କସନ ଆମେ ଆସିଛୁ, ରାଉଳ ଉଠଉଛି ରିମିର ଫଟୋ। ଗେମ୍ ଖେଳିବା ପାଇଁ ଖାଲି ରିମି ନା ରିମି ଆମେ ଏଇ ଲାଇଟ୍ ଭଲ ସେଲ୍ଫି, ଏଇଠି ସେଲ୍ଫି ଉଠେଇବା। ଆଣିଛି କ'ଣ? ଚିକେନ ଲଲିପପ୍, ଆଉ କ'ଣ ଆଣିଛି? ଫିସ୍ ଫିଙ୍ଗର ଆଣିଛି, ପନିର ଅଛି ଆଉ ବାଲି ପ୍ରନ୍। ତୁ ଇଏ କର୍ନ ନେଇକି ଆସିଛି, ସ୍ପ୍ରିଙ୍ଗ ରୋଲ୍ ନେଇକି ଆସିଛି, ଏଗ୍ ନେଇକି ଆସିଛି, ମାଛ ନେଇକି ଆସିଛି, ଚିକେନ ଲଲିପପ୍ ଖାଲି ଆଣିନି ନା। Let's go. କେମିତି ଲାଗୁଛି? ଆମ ଷ୍ଟାର୍ଟର ଏବେ ରିମି ଯାଉଛି ବୀର ଦର୍ପରେ ମାଣ୍ଡୁଡ଼ି। କ'ଣ ପିଇବ ରିମି? କ'ଣ?
ବାଦାମ ମିଲ୍କ।
ବାଦାମ ମିଲ୍କ ହେଭି ଲାଗିବ, ଜାଣିପାରୁଛୁ ତ? ଗଧ ଭଳିଆ ବାଦାମ ମିଲ୍କ ପିଉଛୁ ବସିକି।
ର ମିଶି ମିଶି ଆଡ୍ କରିଦବା।
ମୁଁ ପିଇବିନି ଜମା। ଗୋଟେ ସ୍ପ୍ରାଇଟ୍, ଏଇଟା ସ୍ପ୍ରାଇଟ୍ ତ? ଏଇଟା ତଳକୁ ଇଏ କରିବ, ୱାଶ ଡାଉନ୍ କରିବ, ସେଟା ହେଭି କରିବ।
ଏଇଟା ପିଇଦେବି ସାଙ୍ଗେ ସାଙ୍ଗେ।
ହଁ।
ଏଇଟା ସାଙ୍ଗେ ସାଙ୍ଗେ ପିଇଦେବି ପୁରା।
ଚିୟର୍ସ। ଦିଟା ସ୍ପୁନ୍ ଆଣ। ଟେଷ୍ଟ ଟେଷ୍ଟିଂ କର।
ନା, ଏଇଟା ଭଲ।
ଟେଷ୍ଟ ଟେଷ୍ଟିଂ କର। तो ये वाला समोसा चाट, ये जो फूड ब्लॉगर का बड़ा मुंह बुलानी, ठीक है।
5 out of 5.
Aunty, ମୋ ବ୍ଲଗ को ହାଇ କରିଦିଅନ୍ତୁ।
ହାଇ କର।
ଦେଖ ଫଟୋ ତମର। ରାଉଳର ମାଇ ରାଉଳର ଫଟୋ ଉଠାଉଛ। ଗାଇସ୍, ରିମିର ଫଟୋ ଉଠା ସରୁନି। ରିମି ଆମର ଘଣ୍ଟାଟେ ହେଲା ଫଟୋ ଉଠାଉଛନ୍ତି, ଘଣ୍ଟାଟେ। ଆମେ ଆସିବେ ମେନ୍ କୋର୍ସ ପାଇଁ। ରାଉଳର ଅଲଗା ସାଙ୍ଗ। ଏଇଟା ଆମ ପ୍ଲେଟ୍, ବାଇ ଦ we. Rimi, ତ ପ୍ଲେଟ୍ ଦେଖା। ରିମି, ତ ପ୍ଲେଟ୍ ଦେଖା।
ତାହେଲେ 2 ମିଲିୟନ।
ଏ ଏ ଏ ବିଚ।
ତାହେଲେ ଆମେ ବି ଆସିବୁ।
ୟେସ୍। ରିମିର ଉପରୁ ତଳୁ।
ନାଚୁଛି।
ମୁଁ ଆଇସ୍କ୍ରିମ୍ ଧରିକି ଆସିବ, ଫୋନ୍ ଜଗିଥିବ।
ହଁ, ମୋ ନିଜ ପାଖରେ ନିଜ ଫୋନ୍, ତା ଫୋନ୍
ବାସ୍, आइसक्रीम डर हाँ भाई, चॉकलेट आइसक्रीम ही। जहाँ मैं जाती तुम चले जाते हो पीछे पीछे। ଆଜି ଖେଳି ହବନି।
ଖେଳିବି।
ଖେଳତା ଏକା। ଆଣ୍ଡ ଆମେ ଏବେ ଖାଇ ପିଇକି ହାଲିଆ, ତ ଆମେ ସବୁ ବସୁଛୁ। ୱେଟ୍, ମୁଁ ଦେଖାଉଛି। ୟେସ୍, ସେ ଦିଦିଙ୍କ ଫଟୋ ସୁଟ୍ ଚାଲିଛି। ରିମି, ରିମି, ସେଟା କ'ଣ? ଏଇଟା କ'ଣ?
ସେ ଯେମିତି ଆସନ୍ତି ଧରି ଧରି, ତୁ ଖଟ କହୁଥିଲୁ, ଛି ଲୋ।
ରିମି ନିଜେ କହୁଥିଲା କି
ଜମା ବି ନୁହେଁ।
ରିମି କହୁଥିଲା ଯାଉଛି ଖଟରେ ଶୋଇପଡ଼ିବି। ଗଧ। ରିମି, ତୁ କୋଉଠି ବାହାବୁ, ଏଠି ନା ଦୂରରେ? ଭୁବନେଶ୍ୱରରେ ଦୂରରେ?
ଅବଭିୟସଲି।
ଭୁବନେଶ୍ୱର।
ଦେଖିବୁ ମୋ ବାହାଘର।
ଓକେ, ଆମର ଗ୍ରୁମ୍ ଆସିକି ପହଞ୍ଚିଗଲେ। ତ ଆମେ ଯାଉଛୁ ଦେଖିବା ପାଇଁ ଆକ୍ଚୁଆଲି।
ଜାଣିଛୁ କି?
ସେମିତି କିଛି ନାହିଁ, ମେନଲି ସେଇଟା ତ ଜାଣିନି, ବଟ୍ ମୁଁ କହିବି କି ରାତିରେ ବାହାଘର ଡେକୋରେସନ୍ ଭଲ ଦେଖାଯାଏ ଇନ୍ କମ୍ପାରିଜନ୍ ଦିନ ବାହାଘର। ଦେଖୁନୁ।
ହଁ, ସେଇଟା ତ ସତ କଥା, କିନ୍ତୁ ରିଜନ ଗୋଟେ ଥିବ ରାତିର ବାହାଘର ହବର ନା। Guys, please tail.
Please tail.
କଣ ପାଇଁ ରାତିର ବାହାଘର ହୁଏ?
ଏଇଟା ଏଇ ସିଜନରେ ମୋର ଫର୍ଷ୍ଟ ବାହାଘର। ୟେସ୍, ଆଗକୁ ଦେଖିବା କେତେ ଇନଭିଟେସନ୍ ଆସୁଛି।
ପ୍ଲିଜ ମୋ ପାଇଁ କିଏ ପ୍ରପୋଜାଲ ଦବନି ୟାର, ମୁଁ ଜାଣିଛି ମୁଁ ବହୁତ ଭଲ ଦେଖିବାକୁ।
Rimi is very down to earth person, ତ ସେ ଆଗୁଆ କହିଦେଉଛି କି ତାକୁ କେହି ଦବନି ବୋଲି, ସମଝେ?
ରିମି, ସିଆଡ଼େ ବାହାର କରୁଛୁ।
କିଏ ପଳେଇଛି ନେଇକି? ଏ ଭାଇ, ଜୋତା ଅଲରେଡି ନେଇଯାଇଛି। ଚପଲ ପିନ୍ଧି ନାହାନ୍ତି, ରହିଯା।
ଦିଦି ନାହାନ୍ତି ନା?
ଗୋଡ଼ ଧୋଇଲେ ଗୋଟେ କୁଆଡେ କଣ କଲେ?
ସେଇଠି ହିଁ ଚପଲ କଢା ହେଇଥିବ।
ଜାଗା ଦଉଛନ୍ତି, ଛିଡା ହେବାକୁ ଜାଗା ନାହିଁ ସେଠି।
ରିମି ସେ କ୍ୟାମେରା ବାଲା କହୁଛି, କ୍ୟାମେରା ବାଲା ଟିକେ ଉଠ, ସେ ସାଇଡ୍ ବି। ଏବେ ରିମି ସେମିତି ସୁଟ୍ କରିନି ତା ଫୋନରେ।
ଯୋଉ ଚପଲଟା ଲୁଚେଇ ଦେଇଛନ୍ତି, ଚପଲ ପ୍ୟାଣ୍ଟ ଖୋଲି।
ଏ ଭାଇ। ସିଆଡ଼େ ତାଙ୍କ ଉପରେ ବି ଯୁଆଡ଼େ ଗଲା ଲୋକ ବାଥରୁମ୍ ଗଲା, ଡ୍ରେସ୍ ଓଦା କରିକି ଆସିଲା। ଏଠି ଗୋଟେ କାହାକୁ ଗୋଟେ ରାଉଳର ସାଙ୍ଗ ଭାବିକି ତା ସହ କଥା ହେଲା ପରେ ରିଅଲାଇଜ୍ କଲା କି ଓ, ସେ ରାଉଳର ସାଙ୍ଗ ନୁହଁ, ରାଉଳର ରିଲେଟିଭ। ନାଲି ହେଇଛି ତ ମୁହଁରେ ବି ଲୋକ।
ସେ କହିଲେ ତମେ ଆଗ, ତମେ ଆଗ।
ଯାଉଛୁ finally.
Come to an end.
Bride and groom.
Going bye bye.
Bye guys.
मिलते हैं प्रज्ञा की शादी में।
ଏ ନା, ତା ପୂର୍ବରୁ ଆହୁରି ବ୍ଲଗ। ବାଏ ରାଉଳ। ଏ ପାଣି ବୋଟଲ ନେଇକି ଯା, ପାଣି ବୋଟଲ। ତ ଏମିତି କିଛି ଥିଲା ମୋର କାଲିର ଦିନ। ମାନେ ଆଜି ମୁଁ ଆଉଟରଟା ବସ୍ ସୁଟ୍ କରୁଛି। So congratulations to the newly wed and yes, happy married life to Dev. ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.